ଗଞ୍ଜାମ ଜିଲ୍ଲା ପାଟପୁର ଥାନା ରତ୍ନମଣିପୁର ସିଙ୍ଗିପୁର ଗାଁ ବିବାଦକୁ ନେଇ ଗୁରୁବାର ଘଟିଥିବା ଗଣ୍ଡଗୋଳ ଘଟଣାରେ ଉଭୟ ଗାଁର 18 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉଭୟ ଗାଁ ବାସିନ୍ଦା ଓ ସାନଖେମୁଣ୍ଡି ତହସିଲଦାରଙ୍କ ଏତଲା କ୍ରମେ ତିନି ଗୋଟି କେସ୍ ରୁଜୁ ହୋଇଥିବା ବେଳେ ବିବାଦୀୟ ସ୍ଥଳରେ ବିଏନ୍ଏସ୍ଏସ୍ 163 ଲାଗୁ ହୋଇଛି। ଗିରଫ କରି କୋର୍ଟ ଚାଲାଣ ପୂର୍ବରୁ ଅଭିଯୁକ୍ତମାନଙ୍କୁ ଆଡ଼ପଡ଼ା ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ରତ୍ନମଣିପୁରରେ ବିବାଦୀୟ ଜାଗାରେ ପୂର୍ବରୁ ପୋଖରୀ ଥିଲା। ପୋଖରୀକୁ ପୋତାଯାଇ ସରକାରୀ ଯୋଜନା କରିବାକୁ ସିଙ୍ଗିପୁର ଲୋକେ ଚାହୁଁଥିବା ବେଳେ ରତ୍ନମଣିପୁର ଗ୍ରାମବାସୀ ହନୁମାନ ବାଟିକା ନିର୍ମାଣ କରିଥିଲେ। ଏହାକୁ ନେଇ ହୋଇଥିଲା ତୁମୁଳକାଣ୍ଡ। ପ୍ରଶାସନ ଠିକ୍ ପଦକ୍ଷେପ ନେବାରେ ବିଳମ୍ବ ହେବା ଯୋଗୁଁ ଏହି ଅସନ୍ତୋଷ ପୁଞ୍ଜୀଭୂତ ବୋଲି କୁହାଯାଉଛି। ସୂଚନା ପ୍ରକାରେ ଗୁରୁବାର ପାଟପୁର ଥାନା ରତ୍ନମଣିପୁର ନିର୍ମାଣାଧୀନ ହନୁମାନ ବାଟିକାକୁ ସିଙ୍ଗିପୁରର କିଛି ଲୋକେ ଭାଙ୍ଗିବାକୁ ଆସିଥିଲେ। ଏହି ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ତୁମୁଳକାଣ୍ଡ। ସଂଘର୍ଷ ବେଶ୍ ଜୋରରେ ଦେଖାଦେଇଥିଲା। ଏଥିରେ ଦୁଇ ଗାଁର ପାଖାପାଖି 20 ଜଣ ଲୋକ ଆହତ ହୋଇଥିଲେ। ପରିସ୍ଥିତିକୁ ଆୟତ୍ତ କରିବାକୁ ଯାଇ ବିଏନ୍ଏସ୍ଏସ୍ 163 ବିବାଦୀୟ ସ୍ଥଳରେ ଲାଗୁ କରାଯାଇଥିଲା। ବ୍ରହ୍ମପୁର ଉପଜିଲ୍ଲାପାଳ, ଗଞ୍ଜାମ ଅତିରିକ୍ତ ଏସ୍ପି, ଚାରୋଟି ଥାନାର ଅଧିକାରୀ, ଚାରି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଶୁକ୍ରବାର ପରିସ୍ଥିତି ସ୍ୱାଭାବିକ ହୋଇଛି। 18 ଜଣଙ୍କୁ ଗିରଫ ପରେ ଦୁଇ ଗାଁରେ ତିନୋଟି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହି ପରିସ୍ଥିତି ସ୍ୱାଭାବିକ ଥିବା ଖବରରୁ ଜଣାପଡ଼ିଛି।
ଏଠି ଟିକେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇଯାଇଥିଲା, ତ ଏଠି ଆସିକି ଆମେ ଦେଖିଲା ଆଉ ଏବେ ତ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। 163 BNSS promulgate କରାହେଇଛି ଆଉ ସମସ୍ତଙ୍କୁ ହିୟରିଂ ପାଇଁ ଡାକିବା ଆଉ ତାପରେ କିଛି ସମାଧାନ କରିବା। ତହସିଲଦାର ଚେଷ୍ଟା କରିଥିଲେ ସେ ପାଇଁ, କିନ୍ତୁ ସେଇଟା ଏବେ ପର୍ଯ୍ୟନ୍ତ ହେଇପାରିଲା ନାହିଁ, କିନ୍ତୁ ଶୀଘ୍ର ହେବ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।